ଜୟ ଜୟ ରାମ।
ଶିବି ଦଧୀଚି ହରିଶ୍ଚନ୍ଦ୍ର କାହାନୀ, ଚନ୍ଦ୍ର କାହାନୀ, ଏକ ଏକ ସନ କାହିଁ ବଖାନି, କାହିଁ ବଖାନି। ଶ୍ରୀ ରାମ
ଜୟ ରାମ
ଜୟ ଜୟ ରାମ
ଜୟ ଜୟ ରାମ।
ରାମ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦେ କବା।
ହରି ବୋଲ।
ଭରତ, ତୁମରି ବଂଶରେ ଶିବି, ଦଧୀଚି, ହରିଶ୍ଚନ୍ଦ୍ର, ମାନ୍ଧାତା, ଦିଲୀପ, ଭଗୀରଥ ଏ ରାଜାମାନେ ନିଜ ସତ୍ୟ ପାଇଁ ପ୍ରାଣ ଦେଇ ଦେଇଛନ୍ତି। କାହା ଚରିତ୍ର ତୁମକୁ ଶୁଣେଇବି? ସମସ୍ତଙ୍କର ଗୁଣଗାନ ବର୍ଣ୍ଣନା କଲେ। ଶିବି, ଦଧୀଚି, ହରିଶ୍ଚନ୍ଦ୍ର କହାନୀ ଏକ ଏକ ସନ କହିଁ ବୁଝା, ଏକ ଏକ ସନ କହିଁ ବଖାନି। ଭରତ କହିଲେ, ଗୁରୁଜୀ, ତାହେଲେ କ୍ଷମା କରିଦେଲେ, ବହୁତ ବଡ଼ ଅପରାଧ। ଗୁରୁଜୀଙ୍କୁ ପ୍ରଶ୍ନ କରିଦେଲି, ଏ ସୂର୍ଯ୍ୟ ବଂଶରେ କେହି ଆଜି ଯାଏଁ ପ୍ରଶ୍ନ କରିନାହାନ୍ତି। କହିଲେ, ନାଇଁ ଭରତ, ତୁମ କର୍ତ୍ତବ୍ୟ ତୁମେ କରିଛ। ଇଏ ରଘୁକୁଳ ରୀତି ସମସ୍ତଙ୍କ ଆଗରେ ପ୍ରକଟ ହେଇଗଲା। ଭରତ କହିଲେ, ଗୁରୁଜୀ, ମୋ ମନ କହୁଛି ମୁଁ ଟିକେ ରାମକୁ ମନେଇବାକୁ ଯିବି, ପ୍ରଭୁଙ୍କୁ ଦେଖା ହେଇଛି, ପ୍ରଭୁଙ୍କ ଠାରୁ ଆଦେଶ ଆଣିବି। ଯେମିତି ଶୁଣିଦେଲେ ଅଯୋଧ୍ୟାବାସୀ ଭରତ ପ୍ରଭୁଙ୍କୁ ମନେଇବାକୁ ଯିବେ, ସମସ୍ତେ କହିଲେ, ଆମ ଭରତ ଭଳିଆ ଭାଇ କେହି ନାହାନ୍ତି। ଆରେ ବାସ୍ତବରେ ଇଏ ହଉଛି ଭରତ ଚରିତ୍ର, ଯିଏ ପ୍ରଭୁ ରାମ ଗୁଣଗାନ ଯାହାର କରନ୍ତି। ସମସ୍ତେ କହିଲେ, ଆମେ ବି ଯିବୁ ଭରତଙ୍କ ସାଙ୍ଗରେ। ହଁ, ବଶିଷ୍ଠ, ଅରୁନ୍ଧତୀ, ସୁମନ୍ତ୍ର, ଅଯୋଧ୍ୟାବାସୀ ସମସ୍ତେ ଭରତଙ୍କ ସାଙ୍ଗରେ ଆସୁଛନ୍ତି। ରାମାନନ୍ଦ ସାଗର ସୁନ୍ଦର ଭାବରେ ରାମାୟଣ ସିରିଏଲରେ କହିଲେ, ହଁ, भरत चले चित्रकूट हो रामा राम को मनाने, भरत चले चित्रकूट हो रामा
राम को मनाने, राम को मनाने, लक्ष्मण को मनाने, राम को मनाने, लक्ष्मण को मनाने, भरत चले चित्रकूट हो रामा राम को मनाने, भरत चित्रकूट हो रामा
ପ୍ରଭୁ ବେଶ ରାମ, ଲକ୍ଷ୍ମଣ, ଭରତ अब राम राम को मनाने, भरत चले
चित्रकूट हो रामा राम को मनाने,
राम को मनाने मैया सीता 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 को मनाने,
साथी साथी बहाने बहाने भरत भरत चले चित्रकूट हो रामा राम को मनाने, भरत चले चित्रकूट हो राम को।
रामा
बोल आनंदे कवाने। ହୁଳହୁଳି କମିଗଲା।
ହରି ବୋଲ, ହରି ବୋଲ, ହରି ବୋଲ।
ମତେ ତ ସବୁଦିନ କହିବାକୁ ପଡୁଛି। ଆଉ ଖରା ଦିନ ଯେମିତି ଆସିଲା, କହିଲା ଏଇଠି ଅଙ୍ଗନବାଡି ଚାକିରି କରିଛନ୍ତି ମାନେ ତାଙ୍କ କଥାବାର୍ତ୍ତା କେମିତି ଜାଣିଥାଉ। କହିଲା, ଏଇଠି ଶୁଣ, ଖରା ଦିନ ଆଇଲାଣି, ମୋ ପାଇଁ ଗୋଟେ ଭଲ ଛତା ଆଣିବ ମାର୍କେଟରୁ। ଆଉ କାହା କଥା ନ ମନେ ପଡିବ ତ ପତ୍ନୀ କଥା ତ ମନେ ରହିବନି। ହଁ, କହିଲା, ଆଚ୍ଛା, କୋଉ ଛତା? ଏଇ ଯୋଉ ଟିପି ଦେଲେ ପଳେଇବ। ଓହୋ, ଫୋଲ୍ଡିଂ ଛତା, ହଉ। ବଜାରକୁ ଗଲେ ଯିବ ଯେ ବଜାରରେ ବହୁତ ବାର୍ଗେନିଂ ହେଉଛି, ଯାହା ଦୋକାନୀ କହିବ ତା ଅଧା ରେଟ୍ ଦବ। ଆଉ ଇଏ ଯେମିତି ଯାଇଛନ୍ତି ମାର୍କେଟକୁ, ଦୋକାନୀ ଧୂପ ଦଉଛି, କହିଲେ, କଣ ଆଜ୍ଞା? ନା, ଗୋଟେ ଛତା ନେବି। ଆଜ୍ଞା, ଆଉ ସକାଳୁ ବଢିଆ ଗରାଖ। ଆଚ୍ଛା, କୋଉ ଛତା ନବ? ଏଇ ଯୋଉ ଟିପି ଦେଲେ ପଳେଇବ। ଆଚ୍ଛା, ଫୋଲ୍ଡିଂ ଛତା, ହଉ। ଦି ତିନି ଭେରାଇଟିର କାଢିଦେଲେ, ଚଏସ୍ ହେଲା। କହିଲେ, ଆଜ୍ଞା, ଏଇଟା କେତେ ପଇସା? ଦୋକାନୀ କହିଲେ, ଆଜ୍ଞା, ଏଇଟା 80 ପଇସା, 80 ଟଙ୍କା। ୟାର ସ୍ତ୍ରୀ କଥା ମନେ ପଡିଗଲା, ଦୋକାନୀ ଯାହା କହିବ। ଇଏ କହିଲେ, ନାଇଁ ଆଜ୍ଞା, ଏତେ ପଇସା କଣ କହୁଛନ୍ତି? ନା, କେତେ କହୁନା? 40 ଟଙ୍କା ଲେଖା ମାର୍କେଟରେ ମିଳୁଛି, କାରଣ 80ର ଅଧା। ଇଏ କହିଲେ, ନାଇଁ ଭାଇ, ଏତେ କମରେ କେବେ ଆଉ ନାହିଁ ସେ ଯୁଗ। ହଁ, ନା, ନହେଲେ ନାହିଁ, ଆଉ କୋଉଠି ନବା। ଆଉ ଦୋକାନୀ ଭାବିଲା ଯେ ପ୍ରଥମ ଗ୍ରାହକଟା ଫେରିଯିବ। କହିଲା, କମ ସେ କମ କିଣା ରେଟରେ ମିଳିଯାଉ ପ୍ରଥମ ଗ୍ରାହକଟା। କହିଲା, ଭାଇ, ଗୋଟେ କାମ କର, ମୁଁ ମିଛ କହୁନି, ଧୂପ ଦେଇଛି ସାଙ୍ଗେ ସାଙ୍ଗେ, ହଁ, 20 ଟଙ୍କା ମୋର ଲାଭ ସେଥିରେ, ତେଣୁ ସେ 20 ଟଙ୍କା କାଟିଦିଅ। ନା, ତାହେଲେ କେତେ? ନା, 60। ଦୋକାନୀ ଯେମିତି 60 କଲେ, ୟାର ପୁଣି ସ୍ତ୍ରୀ କଥା ମନେ ପଡିଗଲା, ଦୋକାନୀ ଯାହା କହିବ।
କହିଲା, ଭାଇ ଦେଖ, ମୋ ପାଖରେ 10 ଟଙ୍କା ସର୍ଟ ଅଛି, 40 ଟଙ୍କା ସିନା କହିଦେଲି କିନ୍ତୁ ଦେଇପାରିବିନି, 30 ଟଙ୍କା ନେଲେ ହବ? ଦୋକାନୀ କହିଲା, ଏମିତି ଗୋଟେ ଗରାଖ ମୁଁ ତମକୁ ଦେଖିନି। ଆରେ ମୁଁ ସିନା କମିଗଲେ ତମେ ଟିକେ ବଢନ୍ତ, ମୁଁ କମିଗଲା ବେଳକୁ ତମେ ଅଧା କମି ଯାଉଛ। ଅର୍ଥ 6 ଦିନ ହେଲାଣି, ହଁ କମ ଲୋକ ଦେଲେ, ମା ମାନେ କମ ଦେଲେ, ହୁଳହୁଳି କମ ପଡୁଥିଲା। ତମେ ସେ ଛତା ଦୋକାନୀ ଭଳିଆ ସିନା କମୁଛ, କିନ୍ତୁ ବଢିବାର ନାହିଁ ତମେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ହରି ବୋଲ। ଆଉ ଆପଣ ଜାଣିଛନ୍ତି ଆଜି ଯୋଉ କହିଥିଲି ନା କୁମ୍ପି ଆଜି ଆସିଛି। ହଁ, କଣ ତମର କହନ୍ତି ସେପଟେ ଆମର ସରାଗତ କୁମ୍ପି ବୋଲି କହନ୍ତି ସେ ତ। ଆପଣମାନେ ସୁନ୍ଦର ଭାବରେ ତାର ଯୋଉ ମର୍ଯ୍ୟାଦା କୁହାହେଇଛି ଆପଣମାନେ କଥା ରଖିବେ, ଭାବିବେ ମୁଁ ୟା ଦେହରେ ଗୋଟିଏ ଛୋଟ ସେବକଟିଏ। ହଁ, ମାତ୍ର ମାସକୁ 100 ଟଙ୍କାଟି ତା ଦେହରେ ପକେଇଦେବେ, ସଂକ୍ରାନ୍ତି ହଉ, ପୂର୍ଣ୍ଣମୀ ହଉ ବା ତାରିଖ ଅନୁସାରେ 1 ତାରିଖ ହଉ, ଦେଖିବେ ଆପଣ ଗୋଟିଏ ସଭ୍ୟ ଭାବରେ ଆ ଦେହରେ ରହିଯିବେ। ଆଉ ସୁନ୍ଦର ଭାବରେ ରାମ କଥା କେବେ ବନ୍ଦ ହବନି। ମୋ ମା ମାନେ, ବାପା ମାନେ ସମସ୍ତେ ଯିଏ ଯାହାର ପରିବାର ଭିତରେ ଗୋଟିଏ ନେବେ, ଏମିତି ପରିବାର 4 ଜଣ ଆଇଛନ୍ତି, 4 ଜଣ ନୁହଁ, ପରିବାରରେ ଜଣେ ନେବେ, ସମସ୍ତେ ତା ଦେହରେ ମିଶିକି ସହଯୋଗ କରିବେ। ହଁ, ତ ନିଶ୍ଚିତ ଏଇ ଅନୁଷ୍ଠାନ ଦୀର୍ଘ ହେଇଯିବ। ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ କହିଛି ଆମେ ପ୍ରବଚନର ଅଧଘଣ୍ଟା ପୂର୍ବରୁ ମୋ ଭଉଣୀମାନେ ଯିବେ। ହଁ, ରେଜିଷ୍ଟରରେ ଯିଏ ନେବେ ଦସ୍ତଖତ କରିବ, ମାତ୍ର 20 ଟଙ୍କାଟି ତାର ଦେଇଦେବ ପାଉଣା। ତ ସମସ୍ତେ ସୁନ୍ଦର ଭାବରେ ଏ ଦିବ୍ୟ କଥାକୁ ଆହୁରି ଉନ୍ନତ କରିବା ଆଗକୁ। ଆଉ ଆଗକୁ ତ କେତେ ମନ୍ଦିର ହବ ବୋଲି ସତ୍ୟନାରାୟଣ ଭାଇନା ତ ପୁରା ସ୍ୱପ୍ନରେ ରଖିଦେଇଛନ୍ତି। ଶୋଇଲା ବେଳକୁ କହିବେ ତା ଦେହରେ ଗୋଟେ ସାଇ ମନ୍ଦିର ହବ, ଗୋଟେ ଜଗନ୍ନାଥ ମନ୍ଦିର ହେଲା, ଗୋଟେ ଗଣେଶ ମନ୍ଦିର ଟିଏ ହବ।
ଫଳ ମୂଳ କରିଲ ଗ୍ରାସ, ତରୁ ତଳେ କରିଲ ବାସ। ଫଳ ମୂଳ
କରିବ ଗ୍ରାସ।
ଅଯୋଧ୍ୟା ଭୁବନ ତିମିର ସମାନ।
ଅଯୋଧ୍ୟା ଭୁବନ ତିମିର ସମାନ। ଅଯୋଧ୍ୟା ଭୁବନ ତିମିର ସମାନ।
ଆଚ୍ଛା, ପ୍ରଭୁ ଆସିବେ, ଭରତ ଆସୁଛନ୍ତି। ହଁ।
चले चित्रकूट राम राम को मनाने।
भरत चले चित्रकूट। ସୀତା मैया को मनाने।
राम को मनाने मैया सीता को मनाने।
को मनाने मैया सीता को मनाने।
सती सती बहाने बहाने भरत, आहा भरत चले
चित्रकूट राम राम को मनाने।
भरत चले चित्रकूट राम
राम को मनाने।
राम को मिलाने लक्ष्मण मनाने। राम को मनाने भैया
लक्ष्मण को मनाने।
राम को मनाने भैया लक्ष्मण मनाने।
राम को मनाने लक्ष्मण को मनाने।
सती सती बहाने बहाने भरत, आहा भरत चले चित्रकूट राम राम को मनाने। भरत
चले चित्रकूट हो राम राम को मनाने। भरत चले
चित्रकूट हो राम राम को
मनाने।
ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ଚେୟାର ଦିଅ।
ଫଳ ମୂଳ କରୁଛୁ ଗ୍ରାସ,
ତରୁ ତଳେ
କରୁଛୁ ବାସ। ଫଳ
ମୂଳ କରୁଛୁ ଗ୍ରାସ।
ଅଯୋଧ୍ୟା ଭୁବନ କାନନ ସମାନ।
ଅଯୋଧ୍ୟା ଭୁବନ କାନନ ସମାନ।
ଅଯୋଧ୍ୟା ଭୁବନ କାନନ ସମାନ।
ଅଯୋଧ୍ୟା ଭୁବନ କାନନ ସମାନ।
ଭରତ ସୈନ୍ୟ ସାମନ୍ତ ନେଇକି ଆସୁଛନ୍ତି। ହଁ, ଅସ୍ତ୍ର ଶସ୍ତ୍ର ନେଇ ଶୃଙ୍ଗବେରପୁର ରାଜା ନିଷାଦ ଯାଉଛନ୍ତି ଭରତଙ୍କ ସହିତ ଯୁଦ୍ଧ କରିବା ପାଇଁ। ଭରତ ଦେଖିଦେଲେ ମୋ ଭାଇନାଙ୍କ ସାଙ୍ଗ, ମୋ ପ୍ରଭୁଙ୍କର ସାଙ୍ଗ। ଭରତ ନିଜେ ଦଣ୍ଡ ପ୍ରଣାମ କରିକି ମୁଣ୍ଡିଆ ମାରୁଛନ୍ତି। ନିଷାଦ କୁଣ୍ଡେଇ ପକେଇଲେ।
ନିଷାଦ କହିଲେ, ଭରତ, ତମେ ରାଗିଲା ଭଳିଆ ଆଉ ରାମଙ୍କୁ କହିଲେ ଭରତଙ୍କୁ କହିଲେ ହବ? ତେଣୁ ହେ ଦିବ୍ୟାତ୍ମନ, ଭରତକୁ ଦେଖୁଛନ୍ତି ଆଜି କୁଣ୍ଢେଇ ପକଉଛନ୍ତି। ନିଷାଦ ରାଜ କହୁଛନ୍ତି, ଭରତ, ତମ ପ୍ରତି ତମର ଭାବନା ଖରାପ ଥିଲା। ଏଇନେ ହେଇନି ପରା ମିଳନ। ବସିବ ସେଠି, ଚେୟାର ଦିଅ, ଚେୟାର ଦିଅ ନା ପଳେଇ। ତିନୋଟି ନଦୀର ସଙ୍ଗମ, ତେଣୁ ତାକୁ କୁହାଯାଏ କଣ? ତ୍ରିବେଣୀ। କାହିଁକି ତ୍ରିବେଣୀ କୁହାଯିବ? ତମେ ବେଣୀ ପକଉଛ ସବୁ ନା, ଚୁଟିକି କେତେ ଭାଗ କରୁଛ? ଆଉ ତ ଚୁଟି ରଖୁନା, ବେଣୀ କଣ ପକେଇବ? ରଖିଛ? ଆଜ୍ଞା, ଆଜିକାଲି ସବୁ ଜାଣିକିରି କାଟି ଦଉଛନ୍ତି, 10,000 ଟଙ୍କା ହେଲାଣି। ତ ବେଣୀକି ପକେଇବାକୁ ହେଲେ ଚୁଟିକି କେତେ ଭାଗ କରିବାକୁ ପଡିବ? ତିନି ଭାଗ କରିବାକୁ ପଡିବ। କିନ୍ତୁ ସେ ବେଣୀଟି ଦେଖାଯିବ ଦୁଇଟି ଭାଗରେ ଯେମିତି ପଡିଛି, ନାଇଁ ତ? ସେୟା ହଉଛି ତା ବିଶେଷତ୍ୱ। ସେଠି ତିନୋଟି ନଦୀ ବହୁଛନ୍ତି, ଗଙ୍ଗା, ଯମୁନା, କିନ୍ତୁ ସରସ୍ୱତୀ ଦେଖାଯିବେନି, ଗୁପ୍ତ। କେବଳ ଗଙ୍ଗା ଯମୁନାଙ୍କ ଧାର ଦେଖାଯିବ। ତ ଯେମିତି ଆଉ ତା ଆରାଧ୍ୟ ହଉଛନ୍ତି ବେଣୀ ମାଧବ। ତ୍ରିବେଣୀରେ ସ୍ନାନ କରିବ, ଅକ୍ଷୟବଟ ଦର୍ଶନ କରିବ, ବେଣୀ ମାଧବକୁ ଯଦି ଦର୍ଶନ ନ କଲ ତାହେଲେ ପୁଣ୍ୟ ନାହିଁ କିଛି। ଭାରତ ଭିତରେ ତିନି ଜାଗାରେ ମାଧବ ଅଛନ୍ତି। କେତେ ଜାଗାରେ? ତିନୋଟି ଜାଗାରେ। ପ୍ରଥମ ମାଧବ ଅଛନ୍ତି ଆମର କଣ୍ଟିଲୋରେ। କଣ ତାଙ୍କ ନାଁ? ନୀଳମାଧବ, ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ, ନାଇଁ? ଆଉ ଗୋଟିଏ ମାଧବ ହଉଛି ଜଗନ୍ନାଥଙ୍କର ମାମୁଁ ଘର, ନିଆଳି ମାଧବ। ପୋଢୁଆଁ ଅଷ୍ଟମୀ କି ସେଠି ଆସିବ ଜଗନ୍ନାଥଙ୍କ ପାଇଁ, ପୋଢୁଆଁ ଆସିବ, ମୁଆଁ ଆସିବ। ନିଆଳି ମାଧବ ଜଗନ୍ନାଥଙ୍କ ମାମୁଁ ଘର। ଆଉ ତୃତୀୟ ମାଧବ ହେଉଛନ୍ତି ତ୍ରିବେଣୀରେ ବେଣୀ ମାଧବ, ନାଇଁ? ଅଧିଷ୍ଠିତ ଦେବତା ସେ ଧାମର, ତେଣୁ ତାଙ୍କୁ ବି ଦର୍ଶନ କରିବ ଧ୍ୟାନର ସହିତ। ଇଏ ହେଉଛି ଭରତ ଚରିତ୍ର, ଇଏ ଛୋଟିଆ ଚରିତ୍ର ନୁହଁ। ତେଣୁ ଏ ଚରିତ୍ରକୁ ଶ୍ରେଷ୍ଠ ଚରିତ୍ର କରାଯାଇଛି। କାହିଁକି ନା ଏ ଦେଶରେ ତିନି ଜଣ ଭରତ ଜନ୍ମ ହେଇଛନ୍ତି। କେତେ ଜଣ? ତିନି ଜଣ ଭରତ। ଆଉ ପ୍ରଥମ ଭରତ ହେଉଛନ୍ତି ଯାହା ଚରିତ୍ର ଆମେ ଶୁଣୁଥାଇ, ନାଇଁ? ଦ୍ୱିତୀୟ ଭରତ ଭାଗବତରେ ତାଙ୍କ ନାଁ ଅଛି। କଣ ତାଙ୍କ ନାଁ? ଜଡ଼ ଭରତ ମହାରାଜ। କମ ବଡ଼ ଜ୍ଞାନୀ ବିଦ୍ୱାନ ନୁହନ୍ତି। ଶ୍ରୀମଦ ଭାଗବତ କଥା। ଋଷଭଦେବଙ୍କର 100 ପୁଅ, 100 ପୁଅରୁ ବଡ଼ ପୁଅ ନାଁ ହେଲା ଭରତ। ଋଷଭଦେବଙ୍କର ବୈରାଗୀ ଆସିଲା, ବଡ଼ ପୁଅ ମୁଣ୍ଡରେ ମୁକୁଟ ଥୋଇ ଦେଇ ସିଂହାସନରେ ବସେଇକି ତପସ୍ୟା କରିବାକୁ ପଳେଇଲେ। ଭରତ କହିଲେ, ବା ବାପା, ତମେ ତପସ୍ୟା କରିବ, ମତେ ଇଏ ଖଣ୍ଡା ଧାର ଭିତରେ ରଖିଦେଲ। ସାନ ଭାଇକି ରାଜା କରେଇ ଦେଇକି ଇଏ ପଳେଇଲେ। କହିଲେ 100 ଭାଇ ଭିତରେ ସମସ୍ତେ ବଡ଼, ସାନଟାକୁ ରାଜା କରିବେ, ସମସ୍ତେ ତା ଯତ୍ନ ନେବେ ମନ୍ତ୍ରୀ ଭଳିଆ। ଭରତ ପଳେଇଲେ, ତପସ୍ୟା କରୁଛନ୍ତି। ହଠାତ୍ ଗୋଟେ ଗର୍ଭିଣୀ ମୃଗୁଣୀକି ବାଘ ଗୋଡେଇଲା। ମୃଗୁଣୀଟି ଶିଶୁଟି ଶାବକ ଜନ୍ମ ଦେଇକି ଝରଣାକୁ ପଡିଗଲା। ଶିଶୁ ଶାବକ ଟିକେ ଆଉ କଣ, ଭରତ ଦେଖିଦେଲେ ମୋରି ଆଗରେ ଗୋଟେ ଜୀବ ହତ୍ୟା ହବ। ନିଜେ ଆଣିକି ପାଳିଲେ, ନିଆଁରେ ସେକିଲେ, ଘାସ ଟିକେ ଖାଇବାକୁ ଦେଲେ। ଛୋଟିଆ ମୃଗ ଶାବକ ଟିକେ ଭରତକୁ ଶୁଙ୍ଘିଲା। ଭରତ କହିଲେ, ଓହୋ, ତୁ ଭାବୁଛୁ ମୁଁ ତ ମା ବୋଲିକି? ହଁ, ତାରି ଯତ୍ନ ନେଲେ, ଆଉ ଜପ ତପ କଲେନି କିଛି। ତାକୁ ଚରେଇବାକୁ ନେବେ, ତାକୁ ଖାଇବାକୁ ନେବେ, ହଁ, ତାର ଦାୟିତ୍ୱ ସବୁବେଳେ ବୁଝିଲେ। ଜପ ତପରେ ଆଉ ମନ ରହିଲାନି। ଦିନେ ବଡ ହେଲା ପରେ ମୃଗ ଛୁଆଟି କଣ କଲା, ତା ଗୋଷ୍ଠୀ ସାଙ୍ଗରେ ମିଶିକି ପଳେଇଲା। ଆଚ୍ଛା, ଯିଏ ଯାହା ଗୋଷ୍ଠୀ ସେ ସେଇଥିରେ ପଳେଇବ ନା। ସେ ଯେମିତି ପଳେଇଲା, ଭରତ ମୃଗ ଶାବକ ମୃଗ ଶାବକ ହେଇକି ଶରୀର ଛାଡ଼ିଦେଲେ। ମନେ ରଖ, ଅନ୍ତିମ ପର୍ଯ୍ୟାୟରେ ଯିଏ ଯାହାକୁ ଚିନ୍ତନ କରି ଶରୀର ଛାଡ଼େ, ସେ ସେଇ ଯୋନିରେ ଯାଇକି ଜନ୍ମ ହବ, ନାଇଁ? ଗୋଟେ ଦେଖିଥିବ, ଗୋଟେ ପୋକ ଅଛି ଭଁର, ମାଟିରେ ଘର କରିଦେବ ସବୁ, ଘର ଭିତରେ ଝିଣ୍ଟିକା ମାରିକି ଆଣିକି ରଖିବ। ଝିଣ୍ଟିକା ଦେହରେ ଡେଣା ଛିଡ଼ିଯିବ, ପକ୍ଷୀ ଛିଡ଼ିଯିବ। ସେ ଭଁର ହନେଇଥିବ ସେ ଝିଣ୍ଟିକାକୁ। ଧୀରେ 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 ଝିଣ୍ଟିକା ଦେହରେ ପ୍ରାଣ ପଶିବ, ଭଁରଟି ଶରୀର ଛାଡ଼ିଦବ, ନାଇଁ ତ? ଅନ୍ତିମ ପର୍ଯ୍ୟାୟରେ ଯିଏ ଯାହାକୁ ଚିନ୍ତନ କରେ ତାରି ଘରେ ଯାଇକି ଜନ୍ମ ହୁଏ। ଜଡ଼ ଭରତ ଯାଇକି ଜନ୍ମ ହେଲେ ମୁର୍ଗୁଣୀ ହେଇକି। ଦିନେ ଜଙ୍ଗଲରେ ନିଆଁ ଲାଗିଗଲା, ଇଏ ପ୍ରାରବ୍ଧ ଅନୁସାରେ ତାଙ୍କ କର୍ମ ଜାଣିପାରିଥିଲେ, ନିଆଁକୁ ଡେଇଁ ପଡ଼ିଲେ, ଶରୀର ଛାଡ଼ିଦେଲେ। ପୁଣି ତୃତୀୟ ଜନ୍ମ ହେଲା ଗୋଟେ ବ୍ରାହ୍ମଣ ପରିବାରରେ, ବଡ଼ ପୁଅ ସାନ ପୁଅ ହେଇକି ଜନ୍ମ ହେଲେ। ଆଗ ଜନ୍ମ ହେଇଥିଲେ ବଡ଼ ପୁଅ, ଏଥର ହେଲେ ସାନ ପୁଅ। ସବୁ ଭାଇମାନେ କର୍ମକାଣ୍ଡି ଶିଖିଲେ, ବାପା ଶିଖେଇଲେ ମନ୍ତ୍ର, ୟାକୁ ଯାହା ଶିଖେଇଲେ ଇଏ ଓଲଟା ପଡ଼ିଲା, ମନ୍ତ୍ର ଭୁଲ ଭାଲ ପଡ଼ିଲା। ବାପା କହିଲେ ଏଇଟା ତ କିଛି ହବନି, ଯିଏ ତାର ସେ ବୁଲୁଥାଉ। ଭାଉଜମାନେ କହିଲେ ଆଉ କଣ, ସେ ବୁଲିକି ବସିକି ଖାଇବ ଖାଲି, ଆମ ସ୍ୱାମୀ କାମ କରିବେ। ସମସ୍ତେ କହିଲେ ଗୋଟେ କାମ କର, ବିଲ ବାଡ଼ି ଅଛି, କାକୁଡ଼ି ବାରି କରିଦିଅ, ସେ ଜଗିବ। କାକୁଡ଼ି ଲଗେଇଦେଲେ, ଜଡ଼ ଭରତ କୁଡ଼ିଆ କରିଦେଲେ, ବସେଇଦେଲେ। ଜଡ଼ ଭରତ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ସେଠି ଗାଈ ଗୋରୁ ଖାଇକି ଗଲେଣି ସବୁ।
କହିଲେ ଏଇଟା ଗୋଟେ ଜଡୁଟିଏ, ଆଉ ସବୁ ଜାଣୁଛି ଶୁଣୁଛି, ଦେଖିଲା ବେଳକୁ କାମ କିଛି କରୁନି। ତାଙ୍କ ନାଁ ହେଇଗଲା ଜଡ ଭରତ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ। ହରି ବୋଲ, ହରି ବୋଲ।
ରାସ୍ତା ଛାଡ଼ିଦେଲେ, କହିଲେ ୟାକୁ ଘରୁ ଛାଡ଼ିଦିଅ। ଘରୁ ବାହାର କରିଦେଲେ। ଘରୁ ବାହାର କରିଦେଲେ ତ ସମ୍ମୁଖରେ ଦ୍ୱିତୀୟ ରାସ୍ତା ପଡ଼ିଗଲା, ଯାଉଛନ୍ତି। ଡକାୟତ ମାନେ ଜଙ୍ଗଲରେ ଧରି ଆଣିଲେ ଭଦ୍ରକାଳୀଙ୍କ ପାଖରେ ବଳି ଦେବେ ବୋଲି। ଭଦ୍ରକାଳୀ ମା ପ୍ରସନ୍ନ ହେଇକି ଡାକୁମାନଙ୍କୁ ଗୋଡେଇକିରି ବଳି ପକେଇଲେ, ଜଡ ଭରତଙ୍କୁ ମୁକ୍ତ କଲେ। ଏତେ ବଡ ଦିବ୍ୟ ଆତ୍ମନ ବଳି ଖାଇବେ ଭଦ୍ରକାଳୀ? ବାଟରେ ଯାଉଛନ୍ତି, ରାଜା ରହୁରାଣ ଯାଉଛନ୍ତି ସତସଙ୍ଗ ଶୁଣିବା ପାଇଁ କପିଳ ମୁନିଙ୍କ ପାଖକୁ। ତ କପିଳ ମୁନିଙ୍କ ପାଖକୁ ଯାଉଛନ୍ତି ପାଲିକିରେ କାନ୍ଧେଇକି। ଜଣେ ପାଲିକି କାନ୍ଧେଇବା ବାଲାର ଦେହ ଖରାପ ହେଇଗଲା। ରାଜା କହିଲେ କଣ ହେଇଛି? ନା ଆଜ୍ଞା, ଜଣେ ପାଲିକି କାନ୍ଧେଇବାର ଦେହ ଖରାପ ହେଇଛି। ଆରେ ସବୁ ପ୍ରଜା ତ ମୋର, କାହାକୁ ଗୋଟେ ଧରି ଆଣ। ଜଡ ଭରତ ସେଇ ବାଟେ ଯାଉଛନ୍ତି, କାନ୍ଧରେ ନେଇକି ପାଲିକି ଥୋଇଦେଲେ। କହିଲେ ଏ ବାବା, ଏତେ ମୋଟା ତାଗଡା ହେଇଛ, କଣ ସବୁ କାଜୁ କିସମିସ ଖାଉଛ ବୋଧେ, ଦିଅ କାନ୍ଦା ପାଲିକି। ପାଲିକି କାନ୍ଧେଇଲେ। କିନ୍ତୁ ଜଡ ଭରତଙ୍କର ଲକ୍ଷ୍ୟ ହେଲା ତଳେ କୌଣସି ଗୋଟେ ଜୀବ ଦେଖିଦେଲେ ପିମ୍ପୁଡ଼ିଟେ ମଧ୍ୟ ତାକୁ ଚକଡ଼ିବେନି। ହଠାତ୍ ଗୋଟେ ପିମ୍ପୁଡ଼ି ପଳେଇ ଆସିଲା, ଇଏ ଡେଇଁ ପଇଲେ, ରାଜାଙ୍କ ମୁଣ୍ଡ ଢୋକିନା ମାଡ଼ ହେଲା। କହିଲେ ଆରେ କିଏ ସେମିତି ପାଲିକି କାନ୍ଧେଇଛି? କହିଲେ ଆଜ୍ଞା ଏଇ ମୋଟା ସୋଟା ବାବା। ଆଚ୍ଛା, ପୁଣି ଦ୍ୱିତୀୟ ଥର କିଛି ବାଟ ସାବଧାନରେ ଚାଲିଲା, ପୁଣି ଚାଲିଛି, କିଛି ବାଟ ଗୋଟେ ଜନ୍ଦା ପଳେଇ ଆସିଲା, ପୁଣି ଡେଇଁ ପଇଲେ ଇଏ, ମୁଣ୍ଡ ଢୋକିନା ମାଡ଼ ହେଲା। ରାଜା ଉତ୍ତର ଦଉଛନ୍ତି, ମତେ ଚିହ୍ନିଛ ମୁଁ କିଏ? ମୁଁ ଦ୍ୱିତୀୟ ଯମ ଦଣ୍ଡ ଦବାରେ। ଜଡ ଭରତ କହିଲେ ଏଡେ ବଡ ଅହଙ୍କାରୀ ଇଏ ପ୍ରବଚନ ଶୁଣିବାକୁ ଯାଉଛି, ୟାକୁ ଯଦି ମୁଁ ଉଚିତ ଶିକ୍ଷା ନ ଦେବି, ମୋ ମୁହଁ ନ ଖୋଲିବି, ଇଏ ପରିବର୍ତ୍ତନ ହବନି। ଆଉ ରାଜା ଯଦି ଦୁରାଚାରୀ ହେଇଯାଏ ତାହେଲେ ପ୍ରଜାମାନେ ତ ବହୁତ ଦୁରାଚାରୀ ହେବେ। ରାଜା ଜଣେ ଧାର୍ମିକ ହବା ଚାହିଁବା, ଆଉ ଏ ରାଜାକୁ ଉପଯୁକ୍ତ ଶିକ୍ଷା ଦେବେ। ଜଡ ଭରତଙ୍କ ମୁହଁ ଖୋଲିଗଲା ପ୍ରଥମ କରି। କହିଲେ ହେ ରାଜା, ମୁଁ ଯିଏ ଶରୀର ନୁହଁ, ଶରୀର ଯିଏ ମୁଁ ନୁହଁ। ରାଜା ପାଲିକିରୁ କପଡ଼ା ହଟେଇକି ଅନେଇଲେ, କହିଲେ ଆରେ କାହା କାନ୍ଧରେ ପାଲିକି ଥୋଇଛ? ଦେଖିଦେଲେ ପ୍ରକଣ୍ଡ ବିଦ୍ୱାନର ତେଜ କାନ୍ଧେ ଜନାୟ ଉପଜତା।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ପରମ ବୈଷ୍ଣବ ଲକ୍ଷଣ ତ୍ରିପଣ୍ଡ ତିଳକ ମାନନ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
କାନ୍ଧରେ ପାଲିକି ଥୁଆ ହେଇଛି, ଦେଖିଦେଲେ ହେ ଦିବ୍ୟ ଆତ୍ମନ। କହିଲେ ଆରେ ମୋ ବଂଶ ବୁଡ଼ିଯିବରେ, ବ୍ରାହ୍ମଣ କାନ୍ଧରେ କାନ୍ଧେଇଛ ମତେ, ରଖ। ପାଲିକି ତଳେ ଥୋଇ ଦେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ ହେ ବିପ୍ର ଦେବତା, ବଡ ଭୁଲ ହେଇଯାଇଛି, ଆପଣ ମୋ ପାଲିକି କାନ୍ଧେଇଛନ୍ତି। କିନ୍ତୁ ଗୁରୁଜୀ ମୋର ଗୋଟେ ପ୍ରଶ୍ନ, ଯିଏ ମୁଁ ସେ ଶରୀର ନୁହଁ, ଯିଏ ଶରୀର ସେ ମୁଁ ନୁହଁ? କହିଲେ ନା, ବିଲକୁଲ ଫରକ। କହିଲେ କେମିତିକା ପ୍ରଭୁ? ଶରୀରକୁ ବାଡ଼େଇଲେ ଆତ୍ମାକୁ କଷ୍ଟ ହବନି? କହିଲେ ବିଲକୁଲ, ଶରୀର ଆତ୍ମା ସାଙ୍ଗରେ କିଛି ଆତଯାତ ନାହିଁ। ଶରୀର ଅଲଗା, ଆତ୍ମା ଅଲଗା। ଶରୀରକୁ ବାଡ଼େଇଲେ ଆତ୍ମାକୁ କାଟିବନି କେବେ ହେଲେ। ଲୋକ ଏବେ ବି କହୁଛନ୍ତି ମୋ ଆତ୍ମାକୁ ବାଧିଲା, ଆତ୍ମାକୁ କେତେବେଳେ ବାଧିବନି। ନୈନମ ଦହନ୍ତି ପାବକ ନୈନମ ଛେଦନ୍ତି, ସେ ବିମୁକ୍ତ, ସେ ସ୍ୱ ଶାଶ୍ୱତ। ରଘୁରାଣ ପଚାରିଲେ ବାବା ତାହେଲେ ଚୁଲିରେ ପାଣି ବସେଇବା, ପାଣିରେ ଚୁଲିରେ ହାଣ୍ଡି ବସେଇବା, ହାଣ୍ଡିରେ ପାଣି ଦେବା, ପାଣିରେ ଚାଉଳ ପକେଇବା, ନିଆଁ ଜାଳିବା, ନିଆଁ ଜାଳିଲେ ହାଣ୍ଡି ଗରମ ହବନି? ନା ହବ। ହାଣ୍ଡି ଗରମ ହେଲେ ପାଣି ଗରମ ହବନି? ନା ହବ। ନା ପାଣି ଗରମ ହେଲେ ଚାଉଳ ଫୁଟିବନି? ନା ହଁ ଫୁଟିବ। ନା ଚାଉଳ ଫୁଟିଲେ ଭାତ ହବନି? କହିଲେ ହଁ। ନା ତାହେଲେ ଶରୀରକୁ ବାଡ଼େଇଲେ ଆତ୍ମାକୁ କେମିତି କାଟିବନି? ଜଡ ଭରତ ମହାରାଜାଙ୍କ ପାଟିରୁ ବାହାରିଲା ରାଜା ରାଜନସ୍ତମ ମୂର୍ଖମ। ତୁ ଗୋଟେ ମୂର୍ଖଟେ ରାଜା। ଦେଖ ବାବାଜୀଙ୍କ ପାଖରେ ଏତିକି ଗୁଣ, ପ୍ରଧାନମନ୍ତ୍ରୀ ହେଲେ ବି ସେ ଛାଡ଼ିବେନି। ସାଧୁ କାହାକୁ କରନ୍ତିନି ଦୁନିଆରେ, ଭୁଲ ବାଟକୁ ଯିଏ ଯିବ ନା ସାଧୁ ସାବଧାନ କରିଦେବେ। ତେଣୁ ସେଥିପାଇଁ ଏ ଦେଶ ହଉଛି ସାଧୁ ସନ୍ତର ଦେଶ। ଯେତେବେଳେ କୌଣସି ରାଜା ନିଜ ମାର୍ଗରୁ ଭଟକି ଯିବେ, ସେତେବେଳେ ସାଧୁମାନଙ୍କ ସ୍ୱର ଆସିଯିବ ଉଚ୍ଚତର। ସେଇ ସାଧୁକୁ ମୁଣ୍ଡିଆ ମାରୁଥିବ, କିନ୍ତୁ ଭୁଲ କଲେ ସେଇ ସାଧୁ ବି ପ୍ରତିବାଦ କରିବେ, ଏ କାର୍ଯ୍ୟ କର ନାହିଁ, ଏ ଦେଶ ପାଇଁ ଭୁଲ ନିଶ୍ଚିନ୍ତ ଭାବରେ। ତେଣୁ ଏ ଦେଶ ହଉଛି ସାଧୁ ସନ୍ତର ଦେଶ। ତେଣୁ ରାଜା ତୁ ଗୋଟେ ମୂର୍ଖଟେ। ଆରେ ନିଆଁ, ପାଣି, ହାଣ୍ଡି, ଚାଉଳ ଇଏ ସବୁ ହଉଛି ପଦାର୍ଥ, ଆତ୍ମା ପଦାର୍ଥ ନୁହଁ। ଆତ୍ମାକୁ ଛୁଇଁ ହବନି? ଛୁଇଁ ହବ? ଆତ୍ମାକୁ ଦେଖି ହବ? ତେଣୁ ଆତ୍ମା ପଦାର୍ଥ ନୁହଁ, ତାକୁ କାଟିବ କଣ? ତେଣୁ ହାଣ୍ଡି, ନିଆଁ, ପାଣି, ପବନ ଇଏ ପଦାର୍ଥ, ୟାକୁ ନିଶ୍ଚିନ୍ତ ତା ଦେହରେ ଲାଗିବ। ପଦାର୍ଥକୁ ଛୁଇଁ ହବ, ଦେଖି ହବ। ତ ଇଏ ହଉଛନ୍ତି ଦିବ୍ୟ ଜଡଭରତ ମହାରାଜ, ଯିଏ ରାଜା ରହୁରାଣଙ୍କୁ ପରିବର୍ତ୍ତନ କରିଦେଲେ। ହଁ, ଆଉ ସେଇଦିନ ଠାରୁ ପ୍ରବଚନ ଶୁଣିଲେ ତାଙ୍କ ପାଖରୁ, ଆଉ କପିଳ ମୁନିଙ୍କ ଆଶ୍ରମକୁ ଗଲେନି। ଦିବ୍ୟ ଜ୍ଞାନ।
ଆଉ ଜଣେ ଭରତ ହଉଛନ୍ତି ଯୁଷ୍ମତ ଶକୁନ୍ତଳାଙ୍କର ପୁଅ ଭରତ। ତେଣୁ ଏ ଦେଶରେ ତିନି ଜଣ ଭରତ ଜନ୍ମ ହୋଇଛନ୍ତି। ତେଣୁ ଏ ଦେଶ ନାଁ କଣ?
ଭାରତ।
ସବୁ ଦେଶରେ ବହୁଛି ନଈ, କେହି ନୁହନ୍ତି ଗଙ୍ଗା। ସବୁ ଦେଶରେ
ବହୁଛି ନଈ, ସବୁ ନୁହନ୍ତି ଗଙ୍ଗା।
ସବୁ ଦେଶରେ ଉଡ଼େ ପତାକା, କେହି ନୁହେଁ ତ୍ରିରଙ୍ଗା। ସବୁ ଦେଶରେ ବହୁଛି ନଈ, କେହି ନୁହନ୍ତି ଗଙ୍ଗା। ସବୁ ଦେଶରେ ଉଡ଼େ ପତାକା, କେହି ନୁହେଁ ତ୍ରିରଙ୍ଗା। ବହିଯାଏ ରେ ଗଙ୍ଗା ଜଳେ,
ଉଡ଼େ ତ୍ରିରଙ୍ଗା।
ବହିଯାଏ ରେ ଗଙ୍ଗା। ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଗୀତ।
ଉଡ଼େ ତ୍ରିରଙ୍ଗା।
ଦେଶାତ୍ମକ ଗୀତ। ଆଜି ବି ପିଲାମାନେ ଆକୁ ବୋଲୁଛନ୍ତି ଯୋଉମାନେ ନା ସ୍କୁଲରେ, ଆଖିରୁ ଲୁହ ବୋହିଯିବ, ରୋମ ଟାଙ୍କିଯିବ।